ପିଡିଏସ୍ ଦୁର୍ନୀତି ରଙ୍ଗ ନ ଲିଭୁ ପ୍ରକାଶ ପାଇଲା ଚିନାବାଦାମ ଦୁର୍ନୀତି। ତାହା ପୁଣି ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତରେ ଏ ଅଭିଯୋଗ ଆଣିଛନ୍ତି ତାଳଦା ଯୁବ ବିକାଶ ସଦସ୍ୟ ମାନସ ପଢ଼ିଆରୀ ଓ ଜାକେଶ ପଢ଼ିଆରୀ।
ହେଉଛି ଆମେ ସୂଚନା ଅଧିକାର ଆଇନ ବଳରେ 2016 ଆର୍ଥିକ ବର୍ଷରୁ 2020 ମସିହା ପର୍ଯ୍ୟନ୍ତ ଆମେ ଆରଟିଆଇରେ ତଥ୍ୟ ମାଗିଥିଲୁ।
ଆଚ୍ଛା।
ଆରଟିଆଇରେ ତଥ୍ୟ ମାଗିଲା ପରେ ରିପୋର୍ଟ ଆମ ପାଖକୁ ଆସିଲା ପରେ ଆମକୁ 5 କିଲୋ ଲେଖା ଗୋଟିଏ ବର୍ଷ ଦେଇଥିଲେ 2019ରେ।
ଆଚ୍ଛା।
ଆଉ ସବୁ ଯାକ ଏଇ ଯେଉଁ ରେଜିଷ୍ଟର ସବୁ ମିଳିଛି, ଯଥା ମୋ ମାଆଙ୍କ ନାଁରେ ବି ଉଠିଛି ଅପର୍ଣ୍ଣା ପଢ଼ିଆରୀ, ଯେ ସମ୍ପୂର୍ଣ୍ଣ ଫର୍ଜରୀ ଦସ୍ତଖତ। ଆଉ ଆମ ଯେଉଁ ତାଳଦା ପଞ୍ଚାୟତର ଇଏ ଯେଉଁ ଆମ ତାଳଦା ଗ୍ରାମର ଇଏ ଯେଉଁ 4-5 ଜଣ ରହିଲେ, ଇଏ ଆମ ଗ୍ରାମ ପଞ୍ଚାୟତର କୌଣସି ଲୋକ ନୁହନ୍ତି ଆମ ଗାଁର। ଇଏ ସବୁ ଯାକ ଏ କୃଷକ ସାଥୀ ଏବଂ ସେ ଯେଉଁ ଅଫିସର ଅଛନ୍ତି, ଯେଉଁ VAW ଆମ ତାଳଦା ପଞ୍ଚାୟତର, ସେ ସବୁତକ ଆକୁ ଚଞ୍ଚକତା କରି ହରିଲୁଟ୍ କରିଛନ୍ତି। ଆଉ ଏ ବିଷୟରେ ଆମ ତାଳଦା ବିକାଶ ପରିଷଦ ଆକୁ ତୀବ୍ର ନିନ୍ଦା କରିଛି। ଆକୁ ଆମେ ଏଇ କଥା ଆମ ତାଳଦା ବିକାଶ ପରିଷଦର ସମସ୍ତ ଭାଇମାନେ ଆମେ ଆକୁ ଲୋକାୟୁକ୍ତ, ଯେହେତୁ ଆମ ଓଡ଼ିଶା ଲୋକାୟୁକ୍ତ 6 ମାସ ହେଲା ଗଠନ ହେଇଛି, ଆକୁ ଆମେ ଲୋକାୟୁକ୍ତରେ କେସ୍ ଫାଇଲ୍ କରିବୁ।
ଓ ଜାକେଶ ପଢ଼ିଆରୀ। ସେମାନେ କୃଷି ବିଭାଗକୁ ଆରଟିଆଇରେ ମାଗିଥିଲେ 2016ରୁ 2020 ଆର୍ଥିକ ବର୍ଷର ଚିନାବାଦାମ ବିହନ ତଥ୍ୟ। ଆଉ ଏଥିରେ ସଫା ସଫା ତଥ୍ୟ ମିଳିଛି, ପ୍ରତ୍ୟେକ ହିତାଧିକାରୀ ବର୍ଷକୁ ପ୍ରାୟ 20 କିଲୋ ବାଦାମ ମଞ୍ଜି ପାଇଛନ୍ତି, ଯାହାର ଅର୍ଥ 4 ବର୍ଷରେ ପ୍ରତ୍ୟେକ ହିତାଧିକାରୀ ପାଇବା କଥା 60 କିଲୋରୁ ଉର୍ଦ୍ଧ୍ୱ ମଞ୍ଜି। କିନ୍ତୁ କଥା ଏଠି ସମ୍ପୂର୍ଣ୍ଣ ଅଲଗା। ପ୍ରତ୍ୟେକ ହିତାଧିକାରୀ 4 ବର୍ଷରେ ସର୍ବାଧିକ ପାଇଛନ୍ତି 10 କିଲୋ ମଞ୍ଜି, ଆଉ ପୁଣି କିଏ 5 କିଲୋ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ମଞ୍ଜି ଗଲା କୁଆଡ଼େ? ଏବଂ ତା ସହ ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି ଯେ ସରକାରୀ କାଗଜପତ୍ରରେ କରାଯାଇଛି ଗ୍ରାମବାସୀଙ୍କ ନାମରେ ନକଲି ଦସ୍ତଖତ। ଏ ଦସ୍ତଖତ କଲା କିଏ? ଦାୟିତ୍ୱରେ ଥିବା କୃଷକ ସାଥୀ ନା କୃଷି ବିଭାଗର ପଞ୍ଚାୟତ କଲ୍ୟାଣ କର୍ମୀ? ସରକାରୀ କାଗଜରେ କରାଯାଇଥିବା ଦସ୍ତଖତ ଭିତରୁ ଅନେକ ଲୋକ ମରିଯାଇଥିବା ଅଭିଯୋଗ ଆସିଛି। ତାହେଲେ ମରିଯାଇଥିବା ଲୋକଙ୍କ ନାମରେ ଦସ୍ତଖତ କଲା କିଏ? ନକଲି ଟିପ ଚିହ୍ନ ଦେଲା କିଏ? ଘଟଣାର ଅନୁସନ୍ଧାନ କରିବାକୁ ଆମେ ଅସ୍ତରଙ୍ଗ ବ୍ଲକ କୃଷି ବିଭାଗକୁ ଯାଇଥିଲୁ। ସେଠି ଅଧିକାରୀ ଏ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି, କାରଣ ସେ ଏଠି ନୂଆ ବଦଳି ହୋଇ ଆସିଛନ୍ତି। ଆଗାମୀ ଦିନରେ ଏ ଦୁର୍ନୀତି ବିରୋଧରେ ତାଳଦା ଯୁବ ବିକାଶ ସଦସ୍ୟ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବା ପାଇଁ ଚେତାବନୀ ଦେଇଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ପରିଚୟଟା ଦେବେ।
ମାନସ ରଞ୍ଜନ ପଢ଼ିଆରୀ, ତାଳଦା ଗ୍ରାମ ପଞ୍ଚାୟତ, ତାଳଦା।
ଆଉ କ'ଣ ଆପଣ ବାଦାମ ଦୁର୍ନୀତି ବିଷୟରେ କ'ଣ ହେଇଛି ବର୍ତ୍ତମାନ, ଏ ଘଟଣାଟା କ'ଣ?
ଦେଖନ୍ତୁ, ତାଳଦା ପଞ୍ଚାୟତରେ ଆମର ଯେଉଁ କିରୋସିନ ଦୁର୍ନୀତି, PDS ଦୁର୍ନୀତି, ସିଏ ନଲି ବୁଣୁ ବର୍ତ୍ତମାନ ଗୋଟେ ଚିନାବାଦାମ ଆମେ ମାଗିଥିଲୁ, RTI ତଥ୍ୟ ମାଗିଥିଲୁ। ଚିନାବାଦାମ ଦୁର୍ନୀତି ଆମ ସାମ୍ନାକୁ ଆସିଛି, ଯେଉଁଥିରେ 3 ବର୍ଷର ବାଦାମ ମଞ୍ଜି 20 କିଲୋ ଲେଖା ପର ଚାଷୀ, ଗୋଟେ ଚାଷୀକୁ 20 କିଲୋ ଲେଖା ମିଳିଛି ବୋଲି ପ୍ରମାଣ ରିପୋର୍ଟ ଆସିଛି। କିନ୍ତୁ ଆକ୍ଚୁଆଲି ଆମେ ପାଇଛୁ 5 କିଲୋ ବର୍ଷେ, 5 କିଲୋ, 10 କିଲୋ ବର୍ଷେ। କିନ୍ତୁ ଗୋଟେ ବର୍ଷ ସମ୍ପୂର୍ଣ୍ଣ ପାଇନାହୁଁ। କିନ୍ତୁ ପ୍ରତ୍ୟେକ ବର୍ଷ 100 100 ପ୍ୟାକେଟ୍ ଆସିଛି ବୋଲି ରିପୋର୍ଟ ଆସିଛି। ହେଲା କି? ଏଥିରେ ଗୋଟେ ସାଇନ୍ ହେଇଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ। ନିରଞ୍ଜନ ନାୟକ, ଯେଉଁ ଲୋକ ମଲେଣି 2002ରୁ। ବିଶ୍ୱଜିତ ନାୟକ ତାଙ୍କ ପୁଅ ନାଁରେ ଆସିଛି, କିନ୍ତୁ ଏଠି ସାଇନ୍ ହେଇଛି ନିରଞ୍ଜନ ନାୟକ, ଯେଉଁ ଲୋକ ମଲେଣି 2002ରୁ। ବର୍ତ୍ତମାନ ତାଙ୍କ ସାଇନ୍, ତାଙ୍କ ଫର୍ଜରୀ ସାଇନ୍ ହେଇ ତାଙ୍କର ବାଦାମ ଉଠିଛି, ଚିନାବାଦାମ ଉଠିଛି। ଏଇ ଟାଇପ୍ର ସାଇନ୍ ବହୁତ ହେଇଛି, ଯେଉଁଟା କୃଷକ ସାଥୀ ଏବଂ ଆମର ଯେଉଁ ଏଗ୍ରିକଲଚର ଯିଏ ଆସୁଛନ୍ତି ମ୍ୟାଡ଼ାମ୍, ସେ ଉଭୟ ମିଶିକିରି ଏସବୁ ହରିଲୁଟ୍ କରିଛନ୍ତି।
ଆଚ୍ଛା, ଏ ଦସ୍ତଖତଟା କ'ଣ ଆପଣ ମାନେ କେହି କରିନାହାନ୍ତି? ଆପଣ ଅଭିଯୋଗ ଆସୁଛି?
ଏଥିରେ ବହୁତ ଦସ୍ତଖତ ଫର୍ଜରୀ ହେଇଛି। ଏଇଟା ସାଇଣ୍ଟିଫିକ୍ ଟିମ୍ ତାକୁ ତଦନ୍ତ କରୁ, ଯାଞ୍ଚ କରୁ ଏ ଦସ୍ତଖତ ସବୁ।
ଆଚ୍ଛା, ଏଇଟା ଆପଣ ଅଭିଯୋଗ ରହିଛି?
ଆଜ୍ଞା।
ହଉ, ଆଉ କ'ଣ ଭାଇ, ଆପଣ ନାୟବ ସରପଞ୍ଚ ଅଛନ୍ତି, ଏ ବାବଦରେ ଯେଉଁ ହରିଲୁଟ ହେଇଛି ବାଦାମ ମଞ୍ଜି, ଏ ବାବଦରେ ଆପଣ କ'ଣ କହିବେ?
କହିବି କ'ଣ, ଇଏ ଯାହା କହିଲେ ମାନସ ପଡ଼ିଆରୀ, ଏଇଟା ନିରାଟ ସତ୍ୟ। ଏଇଟା ବି ବହୁତ ଦସ୍ତଖତ ଫଲଜରି ହେଇଛି। ଆଉ ତ ଆମେ ପାଇଛୁ ଆକ୍ଚୁଆଲି ବର୍ଷକୁ ଗୋଟେ 5 କିଲେ, ଆଉ ଥରେ ଟୋଟାଲି ନାହିଁ, ପୁରା ନିଲ୍ ହେଇଯାଇଛି। ଆଉ ଥରେ 10 କିଲୋ ପାଇଥିଲୁ। ଏତିକି ତ ପାଇଛୁ, ଆଉ ଗୋଟେ ବର୍ଷ ପୁରା ନିଲ୍ ଆଉ।
ଆଜି ଏ ଦସ୍ତଖତ ଉପରେ କ'ଣ କହିବେ? ଇଏ ଅଭିଯୋଗ ଆସୁଛି ସମ୍ପୂର୍ଣ୍ଣ ଦସ୍ତଖତ ଜାଲ ବୋଲି, ଆଉ କରିଛି କିଏ?
ଦସ୍ତଖତ ଜାଲ କରନ୍ତି ଆମର କୃଷକ ସାଥୀ ଆଉ ଅଫିସର, ତାଙ୍କ ଉପର ଅଫିସର ଏମାନେ ଆଉ ମିଶିକି ସବୁ ହରିଲୁଟ୍ କରିଛନ୍ତି ଆଉ।
ଆଚ୍ଛା, ଏଇ ଯେଉଁ ହରିଲୁଟ କରାହେଇଛି, ଯେଉଁ ଜାଲ ଦସ୍ତଖତ ଦିଆହେଇଛି, RTI ତଥ୍ୟ ଅନୁସାରେ ଆପଣ ଉପସ୍ତରକୁ ଯିବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା।
ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଆମେ।
ଆମର କୃଷକ ସାଥୀ ଗୋବିନ୍ଦ ଚରଣ ସାହୁ, ସେ ବାଦାମ ଆଣିଥିଲେ। ଆଣିଲା ଭିତରେ ଆମକୁ ହେଉଛି କହିଲେ ଯେ ଆଉ ବାଦାମ ଆସିଛି, ଆଉ ସାଇନ୍ ଦିଅ। ଆମେ ସାଇନ୍ ଦେଇଦେଲା ପରେ ଆଉ ଗୋବିନ୍ଦ ଚରଣ ସାହୁ ଆଉ ସେ ବାଦାମ ମଞ୍ଜି ଦେଉନାହାନ୍ତି ଆମକୁ। ସେ କହୁଛନ୍ତି ଇଏ ନେଇଗଲା, ମୁଁ ବିକ୍ରି କରିଦେଲି ବ୍ଲାକ୍ରେ, ଆଉ ଇଏ କରିଦେଲି, ସେ କରିଦେଲି, ଏମିତି ଆମକୁ ଧମକ ଦେଖାଉଛି ଆଉ।
ମାନେ ସିଧା କହୁଛନ୍ତି ମୁଁ କଳାବଜାରୀ କରିଛି ବୋଲି?
ଆଜ୍ଞା।
କିନ୍ତୁ ଆପଣଙ୍କ ନାଁରେ ଦସ୍ତଖତ ହେଇଛି, ବାଦାମ ମଞ୍ଜି ଆସିଛି, ତାର ତଥ୍ୟ ଆପଣ ସରକାରୀ ତଥ୍ୟ ପାଇଛନ୍ତି। ଆଉ ପାଇଲା ପରେ ଆପଣ ଆ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କୁ ଅତି ଜଲ୍ଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।